ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆମେ ବାହାରି ପଡ଼ିଲୁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ମୋ ଗୋପୁ ଆଜି ବହୁତ ସାରା ଖୁସି ଥିଲା, କାହିଁକିନା ମୋ ଗୋପୁର ମୋର ସାଙ୍ଗ ହେଇକି ଆଜି ଯାଉଥିଲୁ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ହେଉଛି ମୋର ଅନନ୍ତ ବ୍ରତ ଉପାସ। ତ ବାଟରେ ଗଲାବେଳେ ଆଜି ବହୁତ ଜୋରରେ ଗହଳି ହେଇଥିଲା ରାସ୍ତା। ତା ସହିତ ଗଣପତି ବାବାଙ୍କୁ ମଧ୍ୟ ମୁଁ ଟିକେ ଦର୍ଶନ କରିଦେଲି ଆଉ ମନଟା ପୁରା ଖୁସି ହେଇଗଲା। ଆଉ ରାସ୍ତା ଆଜି ଏତେ ଜାମ୍ ଥିଲା ଯେ ଗଲାବେଳକୁ ବି ଲେଟ୍ ହେଇଗଲା। ତ ଅଲରେଡ଼ି ଯାଇକି ମୁଁ ପହଞ୍ଚିଗଲି ଲିଙ୍ଗରାଜ ମନ୍ଦିରରେ। ତ ସେଠୁ ମୁଁ ଟିକେ ବାଉଳା ହେଇଗଲି, କାହିଁକିନା ଯେହେତୁ ମୁଁ ଏକା ଯାଇଛି, ମୁଁ କେମିତି କ'ଣ ଯିବି କ'ଣ ବୋଲି ଟିକେ ବାଉଳା ହେଇଗଲି। ତାପରେ ପରେ ମୁଁ ଯାଇକି ସେଠୁ ବ୍ରତ କିଣିଦେଲି। ତ ବ୍ରତ ମଧ୍ୟ କିଣିଲା ବେଳେ ବି ଟିକେ କନଫ୍ୟୁଜ୍ ଥିଲି ଯେ ମୋ ବ୍ରତଟା ମିଳିବ କି ନାହିଁ, କାହିଁକିନା ମୋର ଟିକେ ଅଲଗା ଟାଇପ୍ର ସେ ବ୍ରତଟା। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୋତେ ବ୍ରତ ବି ମିଳିଗଲା। ଦେଖିଲା ବେଳକୁ ଲମ୍ବା ଧାଡ଼ି ଲାଇନ୍ ପୁରା ଲାଗିଯାଇଛି। ତ ସେଥିପାଇଁ ସେଠୁ ଜଣେ ନନାଙ୍କୁ ମୁଁ ଡାକିଦେଲି। ତ ସେଠୁ ତାଙ୍କୁ ଦକ୍ଷିଣା ଦେଇକି, ବ୍ରତ ଦେଇକି, ସବୁ ପୂଜାପୂଜି ଯେମିତି କରିବା କଥା କରିଦେଲି। ତାପରେ ବ୍ରତ ଆଣିକି ନନା ମୋତେ ଦେଲେ। ତ ମୁଁ ଆସିଲି ବିନ୍ଦୁସାଗରକୁ, କାରଣ ବ୍ରତ ପାଣି ଯେଉଁ ପାଆନ୍ତି ତାର ଗୋଟେ ବିଧିବିଧାନ ଅଛି। ତ ସେଇଟା ମୁଁ ସେଇଠି ମଧ୍ୟ କରିଦେଲି। ତାପରେ ପରେ ବ୍ରତ ହାତରେ ଦେଖନ୍ତୁ ମୁଁ କେମିତି ପିନ୍ଧିଛି। ତାପରେ ପରେ ମୋ ଗୋପୁକୁ ଧରିକି ସେଠି ଟିକେ ସେଲ୍ଫି ନେଲି। ତାପରେ ଖୁସିରେ ଟିକେ ରିଲ୍ସ ବନେଇଦେଲି। ତାପରେ ପରେ ସୁନ୍ଦର ଭିଡ଼ିଓ ସବୁ ବନେଇକି ତାପରେ ପରେ ସେଠୁ ମୁଁ ବାହାରି ଆସିଲି। ବାହାରି ଗଲା ପରେ ସେଠୁ ଦେଖିଲା ବେଳକୁ ବହୁତ ବଡ଼ ଗଣପତି ବାବା ସେଠି ମୂର୍ତ୍ତି ଅଛନ୍ତି। ଏପର୍ଯ୍ୟନ୍ତ କହିବାକୁ ଗଲେ ବିସର୍ଜନ ମଧ୍ୟ ହେଇନାହାନ୍ତି। ତ ସେଠି ବି ଠାକୁରଙ୍କୁ ମୁଁ ଦର୍ଶନ କଲି। ତାପରେ ପରେ ମୁଁ ସେଠୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଦେଇକି ଠାକୁରଙ୍କୁ ସେଠୁ ମୁଁ ବାହାରି ଆସିଲି। ଆସିଲା ପରେ ମୁଁ ମୋ ଘର ପାଖ ରାସ୍ତା ଯେଉଁ ମେନ୍ ରୋଡ଼ରେ ଗାଡ଼ିରୁ ଓହ୍ଲେଇକି ସେଠୁ ଚାଲି ଚାଲି ଆସିଲି। ତାପରେ ପରେ ଆସିକି ମୁଁ ଘରେ ମଧ୍ୟ ପହଞ୍ଚିଗଲି। ତ ଘରେ ବି କେହି ନଥିଲେ ଆଉ ପୁଅ ବି ପଳେଇଥିଲା ଟ୍ୟୁସନ୍। ଆଉ ଆସିକି ମୁଁ ପହଞ୍ଚିଲା ପରେ ମୋତେ ଭୋକ ବି ଲାଗିଲା, ପ୍ରସାଦ ବି ପାଇନଥିଲି। ତାପରେ ପରେ ନଡ଼ିଆ, ଶାଗୁ, କଦଳୀ ଆଉ ଟିକେ କ'ଣ ଅଲଗା ଅଲଗା ସବୁ ମିଶେଇକି ଗୋଟେ ବଢ଼ିଆ ସେ ତାକୁ ପଣା ଟାଇପ୍ର ବନେଇଦେଲି। ତାପରେ ପରେ ଦେଖନ୍ତୁ ମୁଁ ବସିକି ଖାଇଚାଲିଲି। ତାପରେ ମଧ୍ୟ ତା ପୂର୍ବରୁ ମଧ୍ୟ ମୋ ଗୋପୁକୁ ଆଗେ ଖୁଆଇଲି, ତାପରେ ଯାଇକି ମୁଁ ସେଇ ପ୍ରସାଦକୁ ଖାଇଲି। ତ ଏବେ ମୋର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ ଦ୍ୱାରା ନିହାତି ଭାବେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ।